ରାୟଗଡ଼ା କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ମୃତକଙ୍କର ସଂଖ୍ୟା 6କୁ ବୃଦ୍ଧି ପାଇଛି। ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶଙ୍କରଡ଼ା ଗୋବରୀଘାଟିରେ ଆଉ ଜଣେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ଝାଡ଼ାବାନ୍ତିରେ 5 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏବେ 46 ଜଣ ଆକ୍ରାନ୍ତଙ୍କୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ କେତେ ବ୍ୟକ୍ତିଙ୍କୁ ବି କାଶୀପୁର ଏବଂ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି, ପ୍ରଶାସନିକ ଅଧିକାରୀ ପହଞ୍ଚି ଝାଡ଼ାବାନ୍ତିର କାରଣ ଖୋଜିବା ସହିତ ନିରାକରଣ ପାଇଁ ବ୍ୟବସ୍ଥା କରୁଛନ୍ତି। ଏପଟେ କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ ବିଧାନସଭାରେ ଉଠିଛି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରି ହୋହଲ୍ଲା କରିଛି କଂଗ୍ରେସ। ଏହାଫଳରେ ଗୃହକୁ 10 ମିନିଟ୍ ପାଇଁ ମୁଲତବୀ କରିଥିଲେ ବାଚସ୍ପତି। ଏହି ପ୍ରସଙ୍ଗରେ ଆସନ୍ତା ସୋମବାର ଦିନ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖିବେ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଡକ୍ଟର ଆର୍ ଆର୍, ଏବେ ବର୍ତ୍ତମାନ ଯେଉଁ ଏପିଡେମିକ୍ ଚାଲିଛି, ମୁଁ ଚାର୍ଜରେ ଅଛି କାଶୀପୁର ସେକ୍ଟରର। ବର୍ତ୍ତମାନ ତ ଟିକିରି ପିଏଚ୍ସିରେ ଆମେ ଅଲରେଡ଼ି 46 ପେସେଣ୍ଟକୁ ଏନରୋଲ୍ କରିଛୁ 14 ତାରିଖରୁ ଆଜି 16 ତାରିଖ 8ଟା 10ଟା ଭିତରେ। ବାକି ଆଇପିଡି ଆଡ଼ମିସନରେ ଆମର 29ଟା ପେସେଣ୍ଟ ଅଛନ୍ତି। ଆଉ ଯେଉଁ 14 ତାରିଖର ଯେଉଁ ଲୋଡ଼୍ ଥିଲା, 15 ତାରିଖ ଯେଉଁ ଲୋଡ଼୍ ଥିଲା, ମାନେ ଏବେ କିନ୍ତୁ ତାର କମିଛି। ସ୍ପେସିଫିକାଲି ଯେଉଁ ଦୁଡ଼କାବାହାଲ ଗୋଟେ ଗାଁଟା ଥିଲା, ସେଇଠୁ ଫାଷ୍ଟ ଆମର ସେଇଠୁ ଷ୍ଟାର୍ଟ ହେଲା, କେସ୍ ରିପୋର୍ଟ ହେଲା, ଡେଥ୍ ବି ସେଇଠୁ ହିଁ ଫାଷ୍ଟ ରିପୋର୍ଟ ହେଲା। ତାପରେ ଆମ ଟିମ୍ ଅଲର୍ଟ ହେଇକି ସବୁଗୁଡ଼ା କ୍ୟାମ୍ପେନ୍ ମୋଡ଼ରେ ସମସ୍ତଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଦେଇ ସାରିଲେଣି। କାଲି ଯେଉଁ ଡେଥ୍ ହେଇଛି ସେଇଟା ଆମର ଏପଟେ ଝୋଡ଼ିଆ ସାହିରେ, ଆଉ ଗୋଟେ ତା ଆଗ ଦିନ ଆମର କୋରାପୁଟ ସାହିରେ ହେଇଛି ଟିକିରି ଅଣ୍ଡରରେ।
ସେ ଅଞ୍ଚଳ ଦଶମନ୍ତପୁର ବ୍ଲକ, କାଶୀପୁର ବ୍ଲକରେ ପୂର୍ବରୁ ଶହ ଶହ ଲୋକ ମରିଛନ୍ତି ଆମ୍ବ ଟାକୁଆ ଖାଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ସରକାର ଏକଥା ବୁଝନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁ ମନ୍ତ୍ରୀମାନେ ବାହାସ୍ଫୋଟ ମାରୁଛନ୍ତି। ଆଜି ଯେଉଁ ମରିଛନ୍ତି ଯେଉଁ କାଶୀପୁର ଅଞ୍ଚଳରେ, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ସେଇଥିପାଇଁ ମୁଁ ଦାବି କରୁଛି, ବିଧାନସଭାରେ ବି ନରସିଂହ ମିଶ୍ର ଏକଥା ଉଠେଇଛନ୍ତି, ସମ୍ବାଦ ପେପର, ପ୍ରମେୟ ପେପର ସବୁ ବାହାରିଛି। ତାକୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବିଧାନସଭାରେ ଉତ୍ତର ରଖନ୍ତୁ ଯେ ସେମାନଙ୍କ ପାଖରେ କାହିଁକି କାର୍ଡ଼ ତାଙ୍କର ହଜିଗଲା ପରେ ତାଙ୍କୁ କାର୍ଡ଼ ଦିଆଗଲାନି, ସେମାନେ ଚାଉଳ ପାଉନଥିଲେ, ଅଖାଦ୍ୟ ଖାଇକିରି ଆଜି ମରିଛନ୍ତି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।